ଭୁବନେଶ୍ୱରରେ ସପ୍ତଶଯ୍ୟା ମହୋତ୍ସବ ଉଦ୍‌ଘାଟିତ। ଭୁବନେଶ୍ୱର ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ 12ତମ ସପ୍ତଶଯ୍ୟା ନୃତ୍ୟ ସଙ୍ଗୀତ ମହୋତ୍ସବ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଯାଇଛି। ଏହି 2 ଦିନିଆ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ପୂର୍ବ ସାଂସଦ କେପି ସିଂଦେଓ, ରାଣୀ ସାବିତ୍ରୀ ଦେବୀ, ସମ୍ମାନିତ ଅତିଥି ଭାବେ ବିଧାୟକ ବାବୁ ସିଂହ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା, ଓଆରସି ଅଧିକାରୀ ସୁଚିସ୍ମିତା ମନ୍ତ୍ରୀ, ଡକ୍ଟର ତିରୁପତି ପାଣିଗ୍ରାହୀ, ଏମ୍ପାୟାର୍ସ ହୋଟେଲ ଉପସଭାପତି ସଞ୍ଜୟ ମିଶ୍ର, ବିନି ସାମଲ, ରଘୁପତି ହାଉସ୍ ଓ ଇକୋ ଗାର୍ଡେନର ସିଇଓ ତପନ ପ୍ରଧାନ, ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଉପଦେଷ୍ଟା ତନ୍ମୟ ସ୍ୱାଇଁ ଓ ଦେବାଂଶୀ ଡ୍ୟାନ୍ସ ଏକାଡେମୀର ନିର୍ଦ୍ଦେଶକ ଗୌରୀଶଙ୍କର ଦାସ ଯୋଗ ଦେଇଥିଲେ। ଜୀବନବ୍ୟାପୀ ସାଧନା ପାଇଁ ମଣିପୁରୀ ନୃତ୍ୟାଙ୍ଗନା ଦର୍ଶନା ଜାଭେରୀଙ୍କୁ ସପ୍ତଶଯ୍ୟା ସମ୍ମାନ ପ୍ରଦାନ କରାଯାଇଥିଲା। ଅଭିନେତା ସ୍ୱରାଜ ବାରିକ, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ସବ୍ୟସାଚୀ ଶତପଥୀ, ଜୟା ବିଶ୍ୱାସ, ସଂଗ୍ରାମ ସମ୍ପର୍କ, ନାଜିଆ ଆଲମ, ରାହୁଲ ଆଚାର୍ଯ୍ୟ, ରାମଚନ୍ଦ୍ର ବେହେରାଙ୍କୁ ସପ୍ତଶଯ୍ୟା ଯୁବ ପ୍ରତିଭା ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଦେବାଂଶୀର ଶିଳ୍ପୀମାନେ ନୃତ୍ୟ ନାଟିକା ବାରମାସୀ ନୃତ୍ୟ ଓ ମଣି ବିମାନେ ଗୋବିନ୍ଦ, ପଦ୍ମଶ୍ରୀ ଦର୍ଶନା ଜାଭେରୀଙ୍କ ମଣିପୁରୀ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ ସର୍ଗି ଫୁଲ ଜାଗୃତି ଦ୍ୱାରା ଆହେ ନୀଳ ଶୈଳ ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମକୁ ସୋମା ମହାପାତ୍ର ସଂଯୋଜନା କରିଥିଲେ। ଭୁବନେଶ୍ୱରରୁ ଯୋଗେଶ କୁମାର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଦେବାଂଶୀ ଡାନ୍ସ ଏକାଡେମୀ ଚଳିତ ବର୍ଷ 12ତମ ସପ୍ତଶଯ୍ୟା ଫେଷ୍ଟିଭାଲ କରୁଛି। ଆକ୍ଚୁଆଲି ସବୁ ବର୍ଷ ଜଣେ ଓଡ଼ିଶୀ ନୃତ୍ୟ ଜଗତର ପଦ୍ମଶ୍ରୀଙ୍କୁ ଆମେ ସପ୍ତଶଯ୍ୟା ସମ୍ମାନରେ ସମ୍ମାନିତ କରୁ। ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ କଣ ନା ଆମେ ମଣିପୁରୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଦର୍ଶନା ଜାଭେରୀଙ୍କୁ, ଯାହାଙ୍କୁ 87 ବର୍ଷ, ସିଏ ସପ୍ତଶଯ୍ୟା ସମ୍ମାନରେ ସମ୍ମାନିତ ହେଲେ ଆଉ ପରଫର୍ମ ବି କଲେ। ତ ଏଇଟା ମୋର ସୌଭାଗ୍ୟ। ଆଉ ଉଦ୍ଦେଶ୍ୟ ହଉଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା, ଓଡ଼ିଆ ଅସ୍ମିତା, ଓଡ଼ିଶୀ ନୃତ୍ୟକୁ ଆମେ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଆଜି ୟୁଥ୍ ଆଇକନ୍ ଭାବରେ ଚାରି ଜଣଙ୍କୁ ସମ୍ମାନିତ କରାଗଲା ଏବଂ ସପ୍ତଶଯ୍ୟା ସମ୍ମାନରେ ଆମର ପଦ୍ମଶ୍ରୀ ଦର୍ଶନା ଜାଭେରୀ ସମ୍ମାନିତ ହେଲେ। ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ ଥିଲେ, ତାପରେ ତିରୁପତି ପାଣିଗ୍ରାହୀ ହାଇଟେକ୍ ମେଡିକାଲର ଥିଲେ, ଡକ୍ଟର ତନ୍ମୟ ସ୍ୱାଇଁ ଥିଲେ, ସୁଚିସ୍ମିତା ମନ୍ତ୍ରୀ ଥିଲେ, ବିନି ସାମଲ ଥିଲେ, ଆଉ ମୁଖ୍ୟ ଯିଏ ହେଲେ ଢେଙ୍କାନାଳ ରାଜାରାଣୀ କେପି ସିଂଦେଓ ବ୍ରିଗେଡିୟର, ସିଏ ଦୁଇ ଜଣ ଯିଏ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଭାବରେ ଥିଲେ। ଲକ୍ଷ୍ୟ ହେଉଛି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ଆମ ଓଡ଼ିଆ ପିଲାଙ୍କୁ ଦେଶ ବିଦେଶରେ ନେଇ ପ୍ରଚାର ପ୍ରସାର କରିବା।
ସପ୍ତଶଯ୍ୟା ମହୋତ୍ସବ, 12ତମ ମହୋତ୍ସବ ଦିବ୍ୟାଂଶ ଗ୍ରୁପ ଦ୍ୱାରା ଅନୁଷ୍ଠିତ। ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାବାବେଗ, ଆମ ଅସ୍ମିତାକୁ ନେଇ ବିଶେଷ ଭାବରେ ନୃତ୍ୟ ହଉ, ସଙ୍ଗୀତ ହଉ, ଏ ଯେଉଁ କାର୍ଯ୍ୟକ୍ରମ ଏବଂ ତା ସହିତ 12 ମାସରେ 13 ପର୍ବ, ଏହା କେବଳ ଆମ ରାଜ୍ୟରେ ଅନୁଷ୍ଠିତ ହେଇଥାଏ ବା ତାକୁ ଦେଖିବାକୁ ମିଳିଥାଏ। ସବୁକୁ ମିଶେଇ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଓଡ଼ିଶାର ଲୋକମାନଙ୍କୁ, ଆଗାମୀ ପିଢ଼ି, କୁନି କୁନି ଛୁଆମାନେ ନୃତ୍ୟ ପରିବେଷଣ କରୁଥିଲେ, ଆଗାମୀ ପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଗାମୀ ପିଢ଼ି ଆଗକୁ ଯିବା ପାଇଁ, ଓଡ଼ିଶାର କଳା ସଂସ୍କୃତି ସହିତ ନିଜକୁ ସାମିଲ କରିବା ପାଇଁ ସପ୍ତଶଯ୍ୟା ମହୋତ୍ସବ ନିଶ୍ଚିତ ଭାବେ ଏକ ମାଇଲ ଖୁଣ୍ଟି ହେବ, ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ବିକଶିତ ଓଡ଼ିଶାର ଏକ ଫର୍ଦ୍ଦ ଯୋଡ଼ି ହେବ। ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ନିଜକୁ ଗର୍ବ
ମୁଁ ପ୍ରଥମେ ଧନ୍ୟବାଦ ଦେବି ସପ୍ତଶଯ୍ୟା ଅର୍ଗାନାଇଜେସନକୁ, ଗୌରୀ ବାବୁଙ୍କୁ ଧନ୍ୟବାଦ ଦେବା। ସେ ଓଡ଼ିଆ କଳା ସଂସ୍କୃତିକି ପୃଥିବୀ ଦରବାର ଭିତରେ ନେଇକରି ପହଞ୍ଚେଇଛନ୍ତି ଏବଂ ଆଜି ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି, ବହୁତ ପ୍ରତିଭାବାନଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଗୌରୀ ବାବୁ, ସପ୍ତଶଯ୍ୟା ଅର୍ଗାନାଇଜେସନ ଆହୁରି ଆଗକୁ।
I am Padma Shri Darshana Jhaveri, Manipuri dancer, one of the four Jhaveri sisters. And it has been a great privilege for me to have received today the 12th Saptasajya Sanman by Devanshi Dance Academy, particularly Shri Gauri Shankar Das. Gauri Shankar Das is doing a laudable work to appreciate and value The creative contribution of many artists in different fields, and it has really encouraged the cultural activities of Orissa for last 12 years. I feel so happy to be again in Orissa after 25-30 years, and I had come performed in different cities like Cuttack and Bhubaneswar, Puri and Balasore, and it was wonderful when I met Guru Kelucharan Mahapatra, Guru Pankaj Charan Das and Devu Prasad ji. And it was that the Orissa, after coming to Orissa today, I'm really feeling that it's so culturally advanced, and they have this real cultural heritage in all the fields of dance, art, architecture, handicrafts, and living in different fields. So it's wonderful. It's the land of our God Jagannath, and the place where Kavi Jayadev of Geet Govind, he was born, and he did, because Geet Govind has inspired all our classical dance styles, and we particularly, I'm being a Manipuri dancer, in Manipur also, we have utilized songs, lyrics, Ashtapadis of Geeta Govinda in all our different occasions, especially in Rath Yatra. We have in Manipur male dances also and female dances also, particularly Dashavatar, as well as other songs. And in Ras Leela also we do the Ashtapadis and all the different Naikas, particularly Khandita Naika, and in the Man Bhanjan, Krishna's asking forgiveness to Radha by the shlokas, Vadasi Jadi Kinchidapi Dantaruchi Kaumudi, and the most memorable last shloka of Smaragara Khandanam, Mama Shirasi Mandanam, Radhe Dehi Pada Pallavam Mandaram. It's a memorable shloka, and here we see the devotion of the highest form where Lord Krishna bows to Radha, asking her to allow him to keep the sand below her lotus feet on his hand. It is a wonderful simile, and it is believed that Jaidev, because of his intense bhakti for Lord Krishna, he could not write this shloka. And at that time, Krishna himself came to save his devotee, Jaidev, and he wrote Lord Krishna. So it's most memorable thing. Huh? And I really feel so happy to be here again and dance also and get this award.